ପାକିସ୍ତାନ କ୍ୱେଟାରେ ବିସ୍ଫୋରଣ, ଟ୍ରେନ୍ ଟ୍ରାକ୍ରେ ଆତଙ୍କବାଦୀ ବିସ୍ଫୋରଣ। ପାକିସ୍ତାନର ବାଲୁଚିସ୍ତାନରେ ଭୟାବହ ଆତଙ୍କବାଦୀ ଆକ୍ରମଣ ହୋଇଛି। କ୍ୱେଟାରେ ଯାତ୍ରୀବାହୀ ଟ୍ରେନ୍କୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣରେ ଅତିକମରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 47ରୁ ଅଧିକ ଆହତ ହୋଇଛନ୍ତି। ଚମନ ଫାଟକ ନିକଟରେ ଗାଡ଼ି ମାଧ୍ୟମରେ ହୋଇଛି ଆତ୍ମଘାତୀ ବିସ୍ଫୋରଣ। ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ଲାଇନଚ୍ୟୁତ ହୋଇଛି ଟ୍ରେନ୍, ଲାଗିଲା ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ବାଲୁଚିସ୍ତାନ ଉଦ୍ଧାରକାରୀ ଦଳ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଭବନ ଆଗରେ ଗୁଳିମାଡ଼, 10ରୁ 30 ରାଉଣ୍ଡ ଗୁଳିମାଡ଼ ହୋଇଥିବାର ସୂଚନା। ଗୁଳିମାଡ଼ ପରେ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ହିଁ ଥିଲେ। ସନ୍ଦିଗ୍ଧଙ୍କୁ ଗୁଳି କରି ହତ୍ୟା କଲା ପୋଲିସ। ଗୁଳିମାଡ଼ରେ କାରଣ ଅସ୍ପଷ୍ଟ ରହିଛି। ହ୍ୱାଇଟ୍ ହାଉସ୍ ଆଗରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। ଇରାନ ଆମେରିକା ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କର ବଡ଼ ସୂଚନା। ଶେଷ ପର୍ଯ୍ୟାୟରେ ଆଲୋଚନା, ଖୁବ୍ ଶୀଘ୍ର ଘୋଷଣା ହେବ ଡିଲ୍। ଇରାନ ଓ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଏକ ବୁଝାମଣାରେ ପହଞ୍ଚିଛନ୍ତି। ଆମେରିକା, ଇରାନ, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଚୁକ୍ତିନାମାରେ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ହରମୁଜ ଷ୍ଟ୍ରେଟ୍ ଖୋଲିବା ବୋଲି ଦାବି କରିଛନ୍ତି ଟ୍ରମ୍ପ। ଏନେଇ ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରିଛନ୍ତି। ୟୁଏଇ, ସାଉଦି ଆରବ, କତାର, ବାହାରିନ ଆଉ ଜର୍ଡାନର ନେତାମାନଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କ ମଧ୍ୟ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି। ଏହି ନେତାମାନେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିବା କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଟ୍ରମ୍ପଙ୍କର ଦାବିକୁ ଖଣ୍ଡନ କରିଛି ଆଇଆରଜିସି। ଆଇଆରଜିସି କହିଛି ଏହା ଆମେରିକାର ପ୍ରୋପାଗାଣ୍ଡା। ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହୋଇନାହିଁ। ରାଜଧାନୀରେ ସିରିଜ ଦୁର୍ଘଟଣା। ଏକାଧିକ ଗାଡ଼ିକୁ ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ଡ୍ରାଇଭରକୁ ପୋଲିସ ଜିମା ଦେଲେ ଲୋକେ। ବେପରୁଆ ଭାବରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପ୍ରଥମେ ଏକ ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଅଟୋକୁ 50ରୁ 60 ମିଟର ପର୍ଯ୍ୟନ୍ତ ଏନ୍ଏଚ୍ରେ ଘୋଷାଡ଼ି ନେଲା ଟ୍ରକ୍। ଭାରସାମ୍ୟ ହରାଇ ଅଟୋ ଏନ୍ଏଚ୍ ତଳକୁ ଖସି ଦୋକାନ ଭିତରକୁ ପଶିଗଲା। ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ବାଇକ୍ ଆରୋହୀଙ୍କୁ ବି ପିଟିଛି ଟ୍ରକ୍। ଦୁର୍ଘଟଣାରେ ଅଟୋରେ ବସିଥିବା ଲୋକେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଖସି ଯାଉଥିବା ବେଳେ ଲୋକେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍ ଡ୍ରାଇଭରକୁ କାବୁ କରିଥିଲେ। ପରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାକୁ ନେଇଛି। କବାଡ଼ିଆ ଦୋକାନରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଉପକଣ୍ଠ ବାଳଘାଟିର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଗଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭା କାମ ଜାରି ରଖିଛନ୍ତି। ଗୋଚାଲାଣ ଅଭିଯୋଗରେ ଗୋରୁ ଗାଈ ନେଉଥିବା ବ୍ୟକ୍ତିଙ୍କୁ ଗୋଦଣ୍ଡ। କାନ ଧରି ଆଣ୍ଠେଇବା ସହିତ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇବାର ଭିଡ଼ିଓ ଭାଇରାଲ ହୋଇଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅଞ୍ଚଳରେ ଘଟଣା। 5 ଜଣ ବ୍ୟକ୍ତି ଚନ୍ଦାହାଣ୍ଡି ଅଞ୍ଚଳରୁ 34ଟି ଗାଈଗୋରୁକୁ ରାଇଘର ଅଞ୍ଚଳରେ ନେଉଥିବା ବେଳେ ଲଦୁଆପଡ଼ା ଗାଁ ନିକଟରେ ଗାଈଗୋରୁ ନେଉଥିବା ବ୍ୟକ୍ତି ଆଉ ଗାଈଗୋରୁଙ୍କୁ ଗ୍ରାମବାସୀ ଅଟକ ରଖି ବଜରଙ୍ଗ ଦଳକୁ ଖବର ଦେଇଥିଲେ। ବଜରଙ୍ଗ ଦଳର ସଦସ୍ୟ ଏବଂ ଗ୍ରାମବାସୀ ଗୋଚାଲାଣ କରୁଥିବା ବ୍ୟକ୍ତିଙ୍କୁ ରାସ୍ତା କଡ଼ରେ କାନ ଧରି ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ଗାଈ ନେଉଥିବା 5 ଜଣ ବ୍ୟକ୍ତିଙ୍କୁ ଚନ୍ଦାହାଣ୍ଡି ଥାନାରେ ଅଟକ ରଖାଯାଇଛି। ବ୍ରହ୍ମପୁର ଆଙ୍କୁଲି ନୂଆ ସାହିରେ ଅଘଟଣ। ପହଁରା ଶିଖିବାକୁ ଆସି ପୋଖରୀରେ ବୁଡ଼ି 2 ମୃତ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ଏମ୍କେସିଜି ମେଡିକାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ହେଲା କାଳ। ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରେ ଜଳିଗଲେ ଛାତ୍ର। ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି ଜିଆରପି। ଛାତ୍ର ଜଣଙ୍କର ଘର ଗୁଜରାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡିହିରେ ଝାଡ଼ାବାନ୍ତି ଆତଙ୍କ। 4 ମୃତ, 30ରୁ ଅଧିକ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ। ଝାଡ଼ାବାନ୍ତି ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗାଁରେ ସମସ୍ତ ଜଳ ଉତ୍ସକୁ ବିଶୋଧନ କରାଯାଉଛି। ଲୋକଙ୍କ ଭିତରେ ସଚେତନତା ଆରମ୍ଭ ହୋଇଛି। ଗାଁକୁ କେହି ଆସିବା ଆଉ ଗାଁରୁ କେହି ଅନ୍ୟତ୍ର ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗାଁରେ ଅସ୍ଥାୟୀ ଶିବିର କରି ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତରୀ ଦଳ ଡେରା ପକାଇଛନ୍ତି। ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନେଇ ଆମ୍ବୁଲାନ୍ସ ରଖାଯାଇଛି। ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ କର୍ମଚାରୀ ଗୁରୁତର ହୋଇଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ରୋଡରେ ଥିବା ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରୁଥିବା ବେଳେ ଅଘଟଣ ଘଟିଛି। ବିଦ୍ୟୁତ ଏଲ୍ଟି ତାର ଲାଗିଯାଇଥିବାରୁ ଠିକା କର୍ମଚାରୀ ଆହତ ହୋଇ ଝୁଲି ରହିଥିଲେ। ଅନ୍ୟ ସହଯୋଗୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଯାଇଛି। ଗଞ୍ଜାମ ପାତ୍ରପୁର ସାପୁଆଖତ ଗାଁ ନିକଟରେ ଭୟଙ୍କର ଦୁର୍ଘଟଣା। ଭ୍ୟାନ୍ ଓଲଟି 5 ଶ୍ରମିକ ଗୁରୁତର, 20 ଶ୍ରମିକ ଆହତ। ଟେଣ୍ଟ ବାନ୍ଧିବାକୁ ହିଞ୍ଜିଳିକାଟୁର ଦୟାପଲ୍ଲୀ ଗାଁର ପ୍ରାୟ 25ରୁ ଅଧିକ ଶ୍ରମିକ ମହେନ୍ଦ୍ରଗିରି ଯାଇଥିଲା। ମହେନ୍ଦ୍ରଗିରିରୁ କାମ ସାରି ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଜରଡ଼ା ଥାନା ବୁରାତାଲ ନିକଟସ୍ଥ ସାପୁଆଖତ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 20 ଆହତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏ ଦୁର୍ଘଟଣା। ବାଲେଶ୍ୱର ଜଳେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ପଶ୍ଚିମବାଡ଼ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା 25ରୁ ଅଧିକ ଦୋକାନ ଘର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଗଞ୍ଜାମର ହୁମା ଓଭରବ୍ରିଜ୍ ଛକରେ ଯାତ୍ରୀବାହୀ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା। କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ବସ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି, ଭାଙ୍ଗିଯାଇଛି।
ଯାତ୍ରୀବାହୀ ବସ୍ଟି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଆଉ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ପୁରୀ ସତ୍ୟବାଦୀ ଆଳିଶ ଗାଁରେ ବଡ଼ ଧରଣର ଡକାୟତି। ଘର ତାଡ଼ି ସବୁ ଲୁଟି ନେଲେ ଲୁଟେରା। ବିଳମ୍ବିତ ରାତିରେ ଗାଁର 5ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କା ଚୋରି। ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପା ମଲ୍ଲିକ, ଡମ୍ବୁରୁ ମଲ୍ଲିକ, ବିଜୟ ବିଶ୍ୱାଳଙ୍କର ଘରୁ କବାଟ ଆଉ ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସର ଛାନଭିନ ଜାରି ରହିଛି। ରାଜ୍ୟରେ ପ୍ରବଳ ଗରମ, ତା ସାଙ୍ଗକୁ ଘନ ଘନ ବିଜୁଳି କାଟ। ଗାଁରୁ ସହର ସବୁଠି ବିଜୁଳି କାଟକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅସହ୍ୟ ଗରମ ଓ ଗୁଳୁଗୁଳି ସାଙ୍ଗକୁ ବିଦ୍ୟୁତ କାଟ ହେବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବାରୁ କିଛି ସ୍ଥାନରେ ଲୋକେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ଅଫିସ ଘେରାଉ କରୁଛନ୍ତି ଆଉ ଭଙ୍ଗାରୁଜା ବି କରୁଛନ୍ତି। ସାଲେପୁର ଜପଗଦ ବିଦ୍ୟୁତ ଅଫିସରେ ରାତି ଅଧରେ ପଶି ଗାଁ ପାଖ ଗାଁ ଲୋକେ ଭଙ୍ଗାରୁଜା କରିଥିବା ବେଳେ ଗଞ୍ଜାମ ଚିକିଟି ସୁରଙ୍ଗୀରେ ଅନୁରୂପ ହଙ୍ଗାମା କରିଛନ୍ତି ଲୋକେ। ଗୋଟିଏ ପଟେ ବିଜୁଳି ବିଭ୍ରାଟକୁ ନେଇ ଲୋକେ କଷ୍ଟ ସହୁଛନ୍ତି, ଆଉ ଗୋଟିଏ ପଟେ ଆନ୍ଦୋଳନରେ ବସିଛନ୍ତି ବିଦ୍ୟୁତ ବିଭାଗ ହଜାର ହଜାର ଠିକା କର୍ମଚାରୀ। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସଂସ୍ଥା 6 ମାସ ପାଇଁ ଧର୍ମଘଟ କରିପାରିବେ ନାହିଁ କହି ଏସ୍ମା ଲଗାଇଛନ୍ତି ସରକାର। କିନ୍ତୁ ଏହା ସତ୍ତ୍ୱେ ବିଦ୍ୟୁତ ବିଭାଗ ଠିକା କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିବାରୁ ତାକୁ ନେଇ ପ୍ରଶ୍ନ ଉଠିଛି। ଠିକା କର୍ମଚାରୀ ସଂଘ କହିଛି 10,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ତାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି, କିନ୍ତୁ ଅନ୍ୟ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି। ଏହା ଭିତରେ ନିରବଚ୍ଛିନ୍ନ ବିଦ୍ୟୁତ ସେବାକୁ ଦୃଷ୍ଟିରେ ରଖି ସମସ୍ତ ବିଦ୍ୟୁତ କର୍ମଚାରୀଙ୍କର ଛୁଟି ବାତିଲ କରିଛି Odisha power transmission corporation limited OPTCL। କୌଣସି କର୍ମଚାରୀ ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଇଭି ଗାଡ଼ି ପାଇଁ ଅଧିକ ଚାର୍ଜିଂ ଷ୍ଟେସନ କରାଯିବ। ଅଧିକରୁ ଅଧିକ ଗାଡ଼ି ଯେମିତି ଚାର୍ଜିଂ ହୋଇପାରିବ ତା ଉପରେ ଧ୍ୟାନ ଦେଉଛନ୍ତି ସରକାର। ତୈଳ ଖର୍ଚ୍ଚ କମାଇବାକୁ ସବୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏଥିସହ ଇଭି ଗାଡ଼ିର ଅଧିକରୁ ଅଧିକ ବ୍ୟବହାର ଉପରେ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଅଧିକରୁ ଅଧିକ ଚାର୍ଜିଂ ଷ୍ଟେସନ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ଦେଶରେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ନିବେଦନ ପରେ ମୁଖ୍ୟମନ୍ତ୍ରୀ ତାଙ୍କର କାରକେଡର ଗାଡ଼ି ସଂଖ୍ୟା ଅଧା କରିଥିବା ବେଳେ ପେଟ୍ରୋଲ ଆଉ ଡିଜେଲ ଖର୍ଚ୍ଚ କମ୍ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଆଉ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସରକାରୀ ସ୍ତରର ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡରେ କରାଯିବ। ସେଭଳି 1 ଜୁନ୍ ଠାରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯେତେ ନୂଆ ଦୁଇଚକିଆ ଆଉ ଚାରିଚକିଆ ଯାନ କିଣାଯିବ ସେଗୁଡ଼ିକ ବୈଦ୍ୟୁତିକ ଯାନ ହୋଇଥିବା ବାଧ୍ୟତାମୂଳକ। ସେଭଳି ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ କରାଯିବ। ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ସରକାରୀ ଯାନ ପାଇଥିବା ବରିଷ୍ଠ ଅଧିକାରୀମାନେ ନିଜ ନିଜ ମଧ୍ୟରେ କାର୍ ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ କେବଳ ଗୋଟିଏ ଗାଡ଼ି ବ୍ୟବହାର କରିବେ। ସରକାରୀ ଯାନ ବ୍ୟବହାର ପାଇଁ ରାଶିର ପରିମାଣ ମଧ୍ୟ ତଦନୁଯାୟୀ ଅଧା କରାଯିବ। ସେପଟେ ଇଭି ଗାଡ଼ି ପାଇଁ ଚାର୍ଜିଂ ଷ୍ଟେସନ ଅଧିକରୁ ଅଧିକ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁର ସହରର ଏକ ଘରୋଇ ହୋଟେଲରେ ଚଢ଼ାଉ କରି 7 ଜଣ ଯୁବକ ଆଉ 5 ଜଣ ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ଗତ ବିଳମ୍ବିତ ରାତିରେ ସୋନପୁର ଥାନା ପୋଲିସ ସନ୍ଦେହରେ ଏକ ହୋଟେଲରେ ଚଢ଼ାଉ କରି 12 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିବା ସହିତ ପଚରାଉଚରା କରୁଛି। ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଅଚେତ ହେଲେ ମହିଳା ଶ୍ରଦ୍ଧାଳୁ। ଶ୍ରୀମନ୍ଦିରର ସିଂହଦ୍ୱାର କବାଟ ଫିଟିବା ପରେ ବାରିକେଡରେ ଥିବା ମହିଳା ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ରାତି 4ଟାରୁ ବାରିକେଡରେ ଅପେକ୍ଷା କରିଥିଲେ ମହିଳା ଶ୍ରଦ୍ଧାଳୁ। ତେବେ ଅଚେତ ହୋଇପଡ଼ିଥିବାରୁ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଏବଂ ତାଙ୍କର ପରିବାର ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଦୀର୍ଘ ସମୟ ବାରିକେଡରେ ଛିଡ଼ା ହେବା ପରେ ସେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଆଜି ମଧ୍ୟ ଭୋରୁ ଭୋରୁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ପୁରୀ ଶରଧାବାଲିରେ ଥିବା ବହୁ ପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ଭଙ୍ଗା ହେଉଛି। ମୁକ୍ତାକାଶ ରଙ୍ଗମଞ୍ଚଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ନୂତନ ଭାବରେ ଏହାର ନିର୍ମାଣ କରିବା ଲାଗି ମଞ୍ଚ ଭଙ୍ଗାଯାଇଛି। ଦୀର୍ଘ 6 ମାସ ହେଲା ରଥ ପୂର୍ବରୁ ସରିବ କାର୍ଯ୍ୟ ଅସୁରକ୍ଷିତ ଦର୍ଶାଇ ଏହା ଉପରେ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ କରାଯାଇନଥିଲା। କଳାକାର, ସାମାଜିକ ଓ ସାଂସ୍କୃତିକ ସଂଗଠନ ଏନେଇ କ୍ଷୋଭ ପ୍ରକାଶ କରିଥିଲେ। ପୁରୀ ମହାନଗର ନିଗମ ପକ୍ଷରୁ ସମ୍ପୂର୍ଣ୍ଣ ରଙ୍ଗମଞ୍ଚକୁ ଭଙ୍ଗାଯାଇଛି। ରଥଯାତ୍ରା ପୂର୍ବରୁ ଏହାର କାର୍ଯ୍ୟ ସାରିବା ନେଇ ପିଏମ୍ସି ଲକ୍ଷ୍ୟ ରଖିଛି। ଏଥର ରଥଯାତ୍ରା ସମୟରେ ଏହା ଉପରେ ସୂଚନା କେନ୍ଦ୍ର କରାଯାଉଥିବାରୁ ତୁରନ୍ତ ଉକ୍ତ ରଙ୍ଗମଞ୍ଚକୁ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମଧ୍ୟରେ ନିର୍ମାଣ ହେବ ଗ୍ରୀନ୍ ରୁମ୍ ଆଉ ଶୌଚାଳୟ। ଏ ବାବଦରେ 1 କୋଟି ଟଙ୍କା ଖର୍ଚ୍ଚ ହେବ। ପୋଖରୀରେ ମାଛ ମଡ଼କ, ତତଲା ପାଣିରେ ଛଟପଟ ହୋଇ ମରିଗଲେ ମାଛ। ପୋଖରୀରେ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ। ମାଲକାନଗିରି ଏସ୍ପି ଅଫିସ ନିକଟ ପୋଖରୀରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଅତ୍ୟଧିକ ତାତି ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା ଅନୁମାନ କରାଯାଉଛି। ବହୁଚର୍ଚ୍ଚିତ ବାଉଁଶବେଡ଼ା 3 ଜଣଙ୍କୁ ହତ୍ୟା ଓ ଘରପୋଡ଼ି ମାମଲାରେ ରାୟ ପ୍ରକାଶ ପାଇଛି। 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତ ଅନ୍ତର୍ଗତ ବାଉଁଶବେଡ଼ାରେ ଦୁଇଟି ପୃଥକ ମାମଲାରେ ପୂର୍ବତନ ବ୍ଲକ ବିଜେଡି ସଭାପତିଙ୍କ ସମେତ ମୋଟ 19 ଜଣଙ୍କୁ ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 2016 ମସିହା ଜୁଲାଇ 16 ତାରିଖ ଦିନ ଘଟଣା ଘଟିଥିଲା। ବାଉଁଶବେଡ଼ା ଗାଁର ବଳରାମ ହରିଜନ ବିନୋରା ପଞ୍ଚାୟତ ଅଧୀନରେ ଆସୁଥିବା ତେଲ ଗାଁରେ ଥିବା ଏକ ସରକାରୀ ଜମିରେ ଚାଷ କରିଥିଲେ। ଏହାକୁ ସ୍ଥାନୀୟ ଆଦିବାସୀ ଲୋକେ ବିରୋଧ କରି ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ କହି ସେଠାରେ ଚାରା ରୋପଣ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବଳରାମ ସମସ୍ତ ଚାରାକୁ ଉପାଡ଼ି ଦେଇଥିଲେ। ଏଥିରେ ସ୍ଥାନୀୟ କିଛି ଆଦିବାସୀ ବଳରାମଙ୍କର ଘରକୁ ପଚାରିବା ପାଇଁ ଯାଇଥିଲେ। ଏହାପରେ ଆକ୍ରମଣ ପ୍ରତି ଆକ୍ରମଣରେ 3 ଜଣଙ୍କର ଜୀବନ ଯାଇଥିଲା। ଘଟଣାରେ ଉମରକୋଟ ଥାନାରେ ଦୁଇଟି ପୃଥକ ଭାବରେ ମକଦ୍ଦମା ରୁଜୁ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଚାରିଗୋଟି ଗାଁର ମହିଳା ଦେଶୀ ମଦ ଭାଟି ବନ୍ଦ ସହିତ ବେଆଇନ ମଦ ବିକ୍ରି ବନ୍ଦ ନେଇ ଆଜି ରାସ୍ତା ଅବରୋଧ କରିବା ସହିତ ମଦ ଭାଟି ଘେରାଉ କରିଥିଲେ। ତୁମ୍ବରଡ଼ା, ଧନସୁଲି, ହିର୍ଲି ଆଉ ଗୋବରଲା ଗାଁର ଶତାଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ମହିଳାମାନେ ଧନସୁଲି ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପାପଡ଼ାହାଣ୍ଡି ଓ ମୈଦଲପୁର ପୋଲିସ ସହିତ ଅବକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ରାସ୍ତାରୁ ଉପରୁ ହଟିଥିଲେ। ପରେ ଧନସୁଲି ମଦଭାଟି ସମ୍ମୁଖରେ ଧାରଣା ଦେଇଥିଲେ। ଧନସୁଲି ଠାରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ବନ୍ଦ ସହିତ ଗାଁରେ ବେଆଇନ ବିକ୍ରି ହେଉଥିବା ମଦ ବନ୍ଦ ପାଇଁ ଦାବି କରିଥିଲେ। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକାରୀଙ୍କୁ ଅବଗତ କରାଯିବା ପରେ ବି କୌଣସି ସମାଧାନ ନ କରାଯିବାକୁ ମହିଳାମାନେ ବିରୋଧ କରିଥିଲେ। ଆସନ୍ତା ସୋମବାର ଏନେଇ ମହିଳାମାନେ ଜିଲ୍ଲାପାଳଙ୍କୁ ଜଣାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସ୍ଥିତ କେଳୁଚରଣ ରିସର୍ଚ୍ଚ ସେଣ୍ଟରଠାରେ ଗାନ୍ଧର୍ବ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧର୍ବ କଳା ପରିଷଦର ମୁଖ୍ୟ ଗାୟତ୍ରୀ ମିଶ୍ର କହିଛନ୍ତି ଯେ ଗତ 52 ବର୍ଷ ଧରି ଏହି ମହୋତ୍ସବର ଆୟୋଜନ କରାଯାଇ ଆସୁଛି। ଏହି ବର୍ଷ ମହୋତ୍ସବରେ ବିଭିନ୍ନ ପାରମ୍ପରିକ ଓଡ଼ିଶୀ ଡୁଏଟ୍ ନୃତ୍ୟ ପରିବେଷଣ କରାଯାଇଥିଲା। କଳାକାରମାନଙ୍କ ମନୋମୁଗ୍ଧକର ପ୍ରଦର୍ଶନ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ସମ୍ଭାବନା ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ଓ ସୁବକ୍ତା ଦାସ ବେନହୁଙ୍କର ତିନୋଟି ପୁସ୍ତକର ଲୋକାର୍ପଣ କରାଯାଇଛି। ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଆଉ ବିଶିଷ୍ଟ ସାହିତ୍ୟିକ ଆଉ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ପ୍ରଫେସର ସୂର୍ଯ୍ୟ ନାରାୟଣ ମିଶ୍ର ଏବଂ ଗାଳ୍ପିକ ତଥା ପ୍ରଶାସକ ଦେବପ୍ରକାଶ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଶ୍ଳେଷଣ କରିବା ସହିତ ବହିର ଲୋକାର୍ପଣ କରିଥିଲେ। କିକ୍ ବକ୍ସିଂ ଚାମ୍ପିୟନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ କମାଲ କରିଛନ୍ତି ଢେଙ୍କାନାଳ ଜିଲ୍ଲାର ଖେଳାଳିମାନେ। ଗଞ୍ଜାମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତା। ପ୍ରତିଯୋଗିତାରେ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ 48ଟି ସ୍ୱର୍ଣ୍ଣ ପଦକ, 12ଟି ରୌପ୍ୟ ପଦକ, 16ଟି କାଂସ୍ୟ ପଦକ ପାଇ ଚାମ୍ପିୟନ ହୋଇଛି। ଏହି ପ୍ରତିଯୋଗିତାରେ 24ଟି ଜିଲ୍ଲା ସମେତ ଦୁଇଟି ପ୍ରତିଷ୍ଠିତ ଏକାଡେମୀରୁ 560ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଢେଙ୍କାନାଳରୁ 22 ଜଣ ଝିଅ, 20 ଜଣ ପୁଅ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ଗତ 19 ତାରିଖଠାରୁ ଅନୁଗୁଳ ଜିଲ୍ଲା ପିଟିସି ପରେଡ୍ ପଡ଼ିଆରେ ଚାଲିଥିବା 79ତମ ରାଜ୍ୟ ପୁଲିସ କବାଡ଼ି ଓ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ ଉଦଯାପିତ ହୋଇଛି। ଦୁଇଟି ଯାକ ଇଭେଣ୍ଟରେ ଷଷ୍ଠ ବାଟାଲିୟନ କଟକ ବାଜିମାତ କରିଛି। ଚମତ୍କାର ଖେଳ ପ୍ରଦର୍ଶନ କରି ଷଷ୍ଠ ବାଟାଲିୟନ ଉଭୟ କବାଡ଼ି ଓ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। କବାଡ଼ି ଫାଇନାଲରେ ଷଷ୍ଠ ବାଟାଲିୟନ 40-6 ପଏଣ୍ଟରେ ଚତୁର୍ଥ ଆଇଆର୍ବି ବାଟାଲିୟନ ଦେବଗଡ଼କୁ ପରାସ୍ତ କରିଥିଲା। ସେହିପରି ହ୍ୟାଣ୍ଡବଲ୍ ଫାଇନାଲରେ ଷଷ୍ଠ ବାଟାଲିୟନ 29-17 ପଏଣ୍ଟରେ କେନ୍ଦୁଝର ଜିଲ୍ଲା ପୋଲିସକୁ ପରାଜିତ କରି ଟାଇଟଲ୍ ହାତେଇଥିଲା। ଉଦଯାପନୀ ଉତ୍ସବରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଭଦ୍ରକ ପ୍ରଜାପତି କଲ୍ୟାଣ ମଣ୍ଡପଠାରେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ପ୍ରାନ୍ତୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଅନ୍ୟତମ ଅତିଥି ଭାବରେ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶାସନ ପ୍ରଶାସନକୁ ସଠିକ୍ ବାଟରେ ପରିଚାଳନା କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲାର ବରିଷ୍ଠ ଭେଷଜ ଡାକ୍ତର ରବୀନ୍ଦ୍ର ନାୟକ, ବିଶିଷ୍ଟ ସମାଜସେବୀ ଡକ୍ଟର ଭଗବାନ ପରିଡ଼ା, ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସ, ପ୍ରମୋଦ କୁମାର ରାୟ, ତପନ ସ୍ୱାଇଁଙ୍କୁ ସେମାନଙ୍କର ବୃତ୍ତିରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ 15 ଜିଲ୍ଲାର ସାମାଜିକ ଆଉ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଚଢ଼ାଉ କରି 4 ଜଣଙ୍କଠାରୁ 8 କିଲୋ ଗଞ୍ଜେଇ ଜବତ କରିଛି ଟିଟଲାଗଡ଼ ଜିଆର୍ପି। ଜୁନାଗଡ଼ ରାୟପୁର ପାସେଞ୍ଜରରେ କିଛି ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିବାର ଖବର ପାଇଥିଲା ଜିଆର୍ପି। ଏହାପରେ ରେଲୱେ ଷ୍ଟେସନରେ ଖାନତଲାସୀ କରିଥିଲା। ଏହି ସମୟରେ 3 ଜଣଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କର ବ୍ୟାଗ୍ ଯାଞ୍ଚ କରିଥିଲା। ଅଭିଯୁକ୍ତଙ୍କର ବ୍ୟାଗ୍ରୁ 8 କିଲୋ ଗଞ୍ଜେଇ ବାହାରିଥିଲା। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ରହିଥିଲେ। 3 ଜଣଙ୍କୁ ଗିରଫ କରାଯାଇଛି। କଟକର ଦୁଇ ଅପରାଧୀ ଭାଇଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବାପି ଓ ଜେପିକୁ ଏନ୍ଏସ୍ଏ ଅଧୀନରେ ଅଟକ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାପି ଓରଫ ଜ୍ୟୋତି ସମ୍ରାଟ ପ୍ରହରାଜ ଏବଂ ଜେପି ଓରଫ ଜ୍ୟୋତି ପ୍ରକାଶ ପ୍ରହରାଜ ଦୁଇ ଭାଇଙ୍କ ନାଁରେ ରହିଛି 10ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ଏବେ ଚୌଦ୍ୱାର ଜେଲରେ ବିଚାର ବିଭାଗ ହେଫାଜତରେ ଅଛନ୍ତି ଦୁଇ ଭାଇ। ଜାମିନରେ ବାହାରିଲେ ପୁଣି ଗଣ୍ଡଗୋଳ କରିବାର ଆଶଙ୍କା କରିଛି ପ୍ରଶାସନ। ମିଳିତ ଭାବରେ ଅପରାଧ ସାମ୍ରାଜ୍ୟ ଚଳାଉଥିଲେ ଦୁଇ ଭାଇ।
ସର୍ବସାଧାରଣ ଶୃଙ୍ଖଳା ରକ୍ଷାରେ ବିଘ୍ନ ସୃଷ୍ଟି ଆଶଙ୍କାରେ ଜିଲ୍ଲାପାଳଙ୍କର ଏ ବଡ଼ ପଦକ୍ଷେପ। ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ତୁଲସୀ ଗାବାର୍ଡଙ୍କର ଇସ୍ତଫା। ସ୍ୱାମୀ ଆବ୍ରାହମ ୱିଲିୟମ୍ସଙ୍କର ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ନିଜର ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ତୁଲସୀ। ଆବ୍ରାହମଙ୍କୁ ବୋନ୍ କ୍ୟାନ୍ସର ହୋଇଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ସମୟରେ ତାଙ୍କର ଚିକିତ୍ସା ପାଇଁ ଗାବାର୍ଡ ତାଙ୍କର ପାଖରେ ରହିବାକୁ ଚାହୁଁଥିବାରୁ ସେ ସରକାରୀ ସେବାରୁ ବିଦାୟ ନେଇଛନ୍ତି। ତେବେ ତୁଲସୀଙ୍କର ଇସ୍ତଫା ଜୁନ୍ 30 ତାରିଖରୁ କାର୍ଯ୍ୟକାରୀ ହେବ। ତାଙ୍କର ଅନୁପସ୍ଥିତିରେ ପ୍ରିନ୍ସିପାଲ ଡେପୁଟି ଡାଇରେକ୍ଟର ଆରୋନ ଲୁକାସ କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇବେ। ତେବେ ତୁଲସୀ ଗାବାର୍ଡ ଜଣେ ଭାରତୀୟ ବଂଶୋଦ୍ଭବ ଏବଂ ଟ୍ରମ୍ପଙ୍କର ଜଣେ ନିଷ୍ଠାପର ସମର୍ଥକ। ସେ ପ୍ରଥମେ ଡେମୋକ୍ରାଟିକ୍ ପାର୍ଟିରେ ଥିଲେ ମଧ୍ୟ ପରେ ରିପବ୍ଲିକାନ ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ଗୁଇନ୍ଦା ବିଭାଗର ଅନେକ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ତୁଲସୀ ଗାବାର୍ଡଙ୍କ ଇସ୍ତଫା ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି, କାରଣ ସେ ଚତୁର୍ଥ ମହିଳା କ୍ୟାବିନେଟ୍ ସଦସ୍ୟ ଯିଏ ଚଳିତ ବର୍ଷ ନିଜ ପଦ ଛାଡ଼ିଛନ୍ତି।